ଆଜି ସେ ଯେଉଁ ଆମର ନିରୀହ ଲୋକମାନେ ଜୀବନ ଦେଇଛନ୍ତି, 288 ଜଣ ଜୀବନ ଦେଇଛନ୍ତି ଏବଂ ବହୁ ଲୋକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ ପ୍ରପୀଡ଼ିତ ହେଇକି ରହିଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଆମେ ଏଇ ଶୋକସଭାର ଆୟୋଜନ କରିଛୁ। ବନ୍ଧୁଗଣ, ଆଜି ଯେଉଁ ଘଟଣା ଘଟିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ ଏବଂ ମାନ୍ୟବର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ରାଜ୍ୟର, ଆମ ରାଜ୍ୟର ସମସ୍ତ ଛାତ୍ର ଜନତା ସମସ୍ତେ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି କରିଛନ୍ତି, ତାହା ଅନସ୍ୱୀକାର୍ଯ୍ୟ। ତେଣୁ ଯାହା ହେଉନା କାହିଁକି, ଆଜି ଆପଣମାନେ ଆମ ଏଇ ସ୍କୁଲ କଲେଜର ପିଲାମାନେ ତଥା ଏ ଅଞ୍ଚଳର ମାଆମାନେ, ଭଉଣୀମାନେ ତଥା ଆମ ବିକାଶ ପରିଷଦର ସମସ୍ତ ସଭ୍ୟ ସଭ୍ୟାମାନେ ଏଠାରେ ଉପସ୍ଥିତ ହୋଇ ସେଇ ଆତ୍ମାର ସଦ୍ଗତି ପାଇଁ ଆଜି ଆମେ 2 ମିନିଟ୍ ନିରବ ପ୍ରାର୍ଥନା କରିବା ଏବଂ ସମସ୍ତେ ଆମେ କ୍ୟାଣ୍ଡେଲ ଲଗେଇ ତାଙ୍କୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା। ତେଣୁ ଏହା ହିଁ ଆଜିର ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ବ୍ୟାସକବି ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଯାଇଥିଲା, ମୋର ନାମ ହେଉଛି ବସନ୍ତ ଦାସ। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଯାଇଥିଲା, ସେଥିପାଇଁ ଆମେ ସମସ୍ତେ 2 ମିନିଟ୍ ଲେଖାଏଁ ନୀରବ ପ୍ରାର୍ଥନା କରିଥିଲୁ କ୍ୟାଣ୍ଡେଲ୍ ଜାଳି। ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେମାନଙ୍କର ଆତ୍ମାର ସଦ୍ଗତି ହେଉ।